ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ମୁଁ ବାହାରିଛି ଗାଁକୁ। ତ ଗାଁକୁ ଯିବା, ତାପରେ ଗାଁରୁ ବୋଉକୁ ନେଇକି ମାଉସୀ ଘରକୁ ଯିବାର ଅଛି। ଟିକେ ପ୍ଲାନ୍ ଅଛି ବୁଲାବୁଲି କରିବାର, ତ ଆପଣମାନଙ୍କ ସହିତ ନିହାତି ସେୟାର ହେବ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଲେଟ୍ ନ କରି ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସର୍ବପ୍ରଥମ ଭିଡ଼ିଓ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭୁବନେଶ୍ୱରରୁ ଆସିଲା ପରେ ବାଟରେ ଭୋକ ଲାଗିଲା ଆଉ ମୁଣ୍ଡଳି ବ୍ରିଜ୍ ପରେ ପରେ ହିଁ ଦହିବରା ମିଳିଲା। ମୁଁ ଯେତେବେଳେ ବି ମୁଣ୍ଡଳି ପଟରେ ଦେଇକି ଯାଏ, ମୁଁ ଦହିବରା ଖାଏ ଏଠି। ଏଠିକାର ଦହିବରା ଗୋଟେ ଫେମସ୍ ଅଛି ଆଉ ଏତେ ଟେଷ୍ଟି ବନାନ୍ତି, ଆପଣ କେହି ଖାଇଲେ ହିଁ ଜାଣିପାରିବେ। ତ ସାଙ୍ଗମାନେ, ଦହିବରା ଖିଆପିଆ ହେଲା, ଖାଇକି ମଜା ଆସିଗଲା। ଆଉ ଏବେ ବାହାରୁଛି ଗାଁକୁ। ଗାଁ ରୋଡ଼ଟା ଆପଣମାନଙ୍କୁ ଦେଖିବା ପାଇଁ ଟିକେ ରହିଗଲି ଏଠି। ଦେଖନ୍ତୁ, ଏ ଜଙ୍ଗଲ ରୋଡ଼ ଏଟା, ଏପଟେ ଯିବା ଏବେ। ତ ସାଙ୍ଗମାନେ, ଫାଇନାଲ୍ ଗଣ୍ଡାନାଳିରେ ପହଞ୍ଚିଗଲି ମୋ ଘରେ। ଆଇସ୍କ୍ରିମ୍ ଚାଲିଲି ନେଇକି। ତାପରେ ଆମେ ବୋଉର ମୋର ବାହାରି ଗଲୁ ମାଉସୀ ଘରକୁ। ମାଉସୀ ଘରୁ ତାପରେ ଯିବୁ ଆମେ ଆଈ ଘର। ତ ଚାଲନ୍ତୁ ଦେଖିବା ମାଉସୀ ଘର ଗାଁ। ଆଉ ଏଇଟା ଦେଖନ୍ତୁ ମାଉସୀ ଘର, ଏଇଟା ଫାଷ୍ଟ ରୁମ୍ ତାଙ୍କର। ଆଉ ଏପଟେ ଏମିତି ଲାଇନ୍ କରିକି ଘର ବନେଇଛନ୍ତି। ଆଉ କିନ୍ତୁ ମାଉସୀ ଏଠି ଛିଡ଼ା ହେଇଛି। ଯିବା ନା ନାଇଁ? ତ ଇଏ ମୋ ମାଉସୀ, ତା ପୁଅ ରାଗିଛି ତ ସେଇଥିପାଇଁ ସେ ମୋତେ କହୁଛି ଯା ତାକୁ ଡାକିବୁ।
କଲାନି ଦେଖୁନ, ଆଉ ଫୋନ କରୁନୁ ଆଗ ନାନୀ ଘରଟିକି। ତା ଝିଅ ଯାଇଥିଲା ସାଙ୍ଗସାଥିରେ, ଏଇନୁ ଆଇଲା।
ଜଲ୍ଦି ଖାଅ ସବୁ, ଯିବା। ତ ମାଉସୀ ବୋଉ ଏଠି କଥା ହେଉଛନ୍ତି। ଆଉ ତାପରେ ଆମେ ବାହାରିବୁ ମାଉସୀର ଝିଅ ଘରକୁ, ଯେଉଁ ଯିଏକି ମୋ ଭଉଣୀ, ତା ନାଁ କୁନି। ତାଙ୍କ ଘରକୁ ଫାଷ୍ଟ ଯିବୁ, ତାପରେ ଯିବୁ ଆଈ ଘରକୁ। ଆମେ ବାହାରୁଛୁ ଏବେ। ତ ଆମେମାନେ ଫାଷ୍ଟ ଟାଇମ୍ ଯାଉଛୁ, ସେଇଥିପାଇଁ ଆମେ ରାସ୍ତା ଜାଣିନୁ। ଭାଇ ଆଉ ମାଉସୀକୁ ଆଗରେ ପଠେଇଛୁ, ସେ ଦୁଇ ଜଣ ଆଗରେ ଚାଲୁଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ତ ଆମେ ସବୁ ପହଞ୍ଚିଗଲୁ କଦଳୀବାଡ଼ି। ଆଉ ଏଇଟା କୁନି ଘର, ମୋ ଭଉଣୀ ଘର। ଚାଲ। ତ ସାଙ୍ଗମାନେ, ଏ ଗାଁରେ ଆସିକି ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଏଇ ଯେ ଦୃଶ୍ୟ ଆଉ କେଉଁଠି ମିଳୁନି। ଏ ଶଗଡ଼, ଏ ବଳଦ, ଏ ଗାଈ ଗୋରୁ ଆଉ ଏମିତିଆ ଘର ଏ ଆଉ ନାହିଁ। ଗୋଟେ ଟାଇମ୍ ଆସିବ, ଆଉ କେବେ ବି ଏଇ ଜିନିଷ ମିଳିବନି। ଏତେ ସୁନ୍ଦର ଲାଗୁଛି, ମୋ ମନ ଖୁସି ହେଇଗଲା। ଏଠି ଚୁଲିରେ ବି ରୋଷେଇ ଚାଲିଛି। ହେତିକି ହେତିକି ହଉ।
ମୋବାଇଲ।
ଚାଲ ଚାଲ। ଆମେ ତ ଏଇନୁ ପାଣି ଫାଣି ପିଇକି ଆସିଛୁ। ତୋ ବାହାଘର କେବେ ହେଲା କି?
ମୋର ଏଠିକି ଆସିକି 8 ବର୍ଷ ହେଲାଣି।
କ'ଣ 8 ବର୍ଷ ନାଇଁ ବେ?
ହଁ।
ତ କୁନିର ଘର ସେପଟେ ନୂଆ କରିଛନ୍ତି, ସେଇ ଘର ଦେଖାଇବା ପାଇଁ ଆମକୁ ଡାକିକି ନେଉଛନ୍ତି। ଆଉ ଏପଟେ ସବୁ ପୁରୁଣା ଘର ଥିଲା। ତ ଚାଲନ୍ତୁ ଦେଖିବା ତାଙ୍କ ନୂଆ ଘର।
ଆସୁନୁ।
ତମେ ତମର ଯାଉନ, ମୁଁ ଦେଖିଛି। ସାଙ୍ଗମାନେ, ଏଠି ଟିକେ ଲାଇଟ୍ କମ୍ ଅଛି, ସେଇଥିପାଇଁ ମୁଁ ଭିଡ଼ିଓ କଲିନି ଅଧିକା। ତାପରେ ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀ କେତେ କ'ଣ ଖାଇବା ବାଢ଼ିଛି, ପୁରା ଦେଶୀ ଖାଇବା। ଭାତ, ଏପଟେ ଚକଟା ଚକୁଡ଼ି ହରା ହେବ, ଏପଟେ ପିଆଜ କାକୁଡ଼ି କାଟିକି ଦେଇଛି।
ଆଉ କ'ଣ କହିବି, ଗାଁର ଖାଇବା ମଜା ପୁରା ଅଲଗା। ପୁରା ଏତେ ଆଇଟମ୍ ବନେଇକି ଦେଇଛି ସବୁ। ତାପରେ ଏପଟେ ପାଣି ଫାଣି ଥୋଇ ଦେଇଛି, ଆଉ ଏପଟେ ନିଜେ ଆସିକି ଚକଟିବା ପାଇଁ ଆସିଗଲା। ମୁଁ କହିଲି, ମୁଁ ନିଜେ ବନେଇ ଦେଉଛି। ସେ କହୁଛି, ନାଇଁ ନାଇଁ ଭାଇ, ତୁ ବ, ମୁଁ ଚକଟି ଚୁକୁଡ଼ା ଦେଉଛି, ତୁ ଖାଇବୁ। ତ ଭଲ ଲାଗିଲା ବହୁତ ଦିନ ପରେ କୁନିକି ଦେଖିକି। କୁନି ସ୍ପେଶାଲ ଖାଇବା ବନେଇଛି। ସିରିୟସଲି, ବହୁତ ଦିନ ପରେ ବଢ଼ିଆ ଖାଇବାଟେ ମିଳିଲା। ଆଉ ଆଗରୁ ତ ଖାଉଛି, କିନ୍ତୁ ଗାଁର ଖାଇବା ଗୋଟେ ଅଲଗା ପ୍ରକାର। ଆଉ ମଜା ଆସିଗଲା ଖାଇକି। ଆଉ ଏପଟେ ତା ପୁଅ ବି ଖାଉଛି, ମୋ ଭାଇ ପୁଅ।
ମାଉସୀ ନ ଖାଇଦେବୁ। ତୁ ଜାଣିଛୁ ଆସିବୁ, ତୁ କଣ ଆମ ଘରେ ଖାଇଦେଇକି ପଳେଇ ଯାଉଥିଲୁ?
ଘରେ ଆଇଲୁ, ପଖାଳଟା ଧର ଖାଇଦେଲା। ଆଉ କୁନି ଶାଶୁ ଆଉ ମୋ ବୋଉ ଏଠି କଥା ହେଉଛନ୍ତି। ତାଙ୍କ ପୁରୁଣା ଲୋକ, ପୁରୁଣା କଥା, ଏ କଥା ଶୁଣିବା ପାଇଁ ବହୁତ ଭଲ ଲାଗେ।
ପାଣିରେ କଷିକି କୁଣ୍ଢେଇକି ଧଇଲା, ଗୋଟେ ଚଟକଣି ମାଇଲା, ତା ସାଥିରେ ଯିବ ବୋଲି। ସିଏ ତା ଆଠୁ ଆଉ ଟିକେ ବଡ଼, ତା ସାନ ପୁଅ, ସେ ଯାହା କରିବ ହିଁ ସେଇଆ କରିବ। ଏକାଠି ଖାଇବେ, ଏକାଠି ଶୋଇବେ, ସବୁଆଡ଼େ ଏକାଠି ଯିବେ। ଆଉ ମୁଁ ଶିବୁ ଭାଇ ଘରକୁ ଯିବି ଲୋ, ଶିବୁ ଭାଇ ଯିବନି ଲୋ, ଯିବନି ଲୋ। ସମୁଦ୍ର ଯାହା କି ଦପତର କଲା କହନି। ତା ବାପା ଗୋଟା ବାଡ଼େଇଲା, ମୁଁ ଯିବି ଲୋ ମା, ମୁଁ ଯିବି ଲୋ। କେତେବେଳେ ଶିବୁ ଭାଇ ଯିବ? ଶିବୁ ଭାଇ କିଆ ଗଲା ହାରି, ଶିବୁ ଭାଇ କିଆ ଗଲା ହାରି। ଏ ବୋପା ମା, ଦପତର କଲା।
ହଁ, ଆସ। ତ କୁନି ଘରେ ଖିଆପିଆ ସରିଲା ପରେ ଏବେ ଆମେ ବାହାରି ଗଲୁ ଆଈ ଘରକୁ, ଆଈର ବାପା ଘର ଯେଉଁଟା, ମାନେ ମୋ ବୋଉର ମାମୁଁ ଘର। ତ ବୋଉର ମାମୁଁ ଘରକୁ ମୁଁ ବି କେବେ ଯାଇନଥିଲି, ସେଇଥିପାଇଁ ଆମେ, ବୋଉ ବି ଦେଖିନି, ଛୁଆବେଳେ ଦେଖିଥିଲା, ତ ସେଇଥିପାଇଁ ଆମେ ଜାଣିନଥିଲୁ। ଭାଇ ଆଉ ମାଉସୀକି ନେଇକି ଯାଉଛୁ। ଗାଁର ନାଁ ଫୁଲବାଡ଼ି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ବୋଉର ମାମୁଁ ଘର। ଆମେ ବି ଦେଖିନଥିଲୁ କେବେ, ଦେଖିବା କେମିତି କ'ଣ ହେଇଛି। ଆଉ ରାସ୍ତା ଦେଖନ୍ତୁ କେମିତି ପାହାଡ଼ ପରିକା। ଆକ୍ଚୁଆଲି ନଈ କୂଳ ତ, ନଈ ପାଖରେ, ସେଇଥିପାଇଁ ସେ ବହୁତ ହାଇଟ୍ରେ ଘର ବନେଇଛନ୍ତି। ଦେଖିବା, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ବୋଉ ଦେଖିଚ। ତ ଏତେ ମାନେ ତଳୁ ଉପରକୁ ଆସିଲା ବେଳକୁ ପୁରା ଥକି ଯାଉଛି ମଣିଷ। ସେମାନେ କେମିତି ଚାଲୁଛନ୍ତି? ତାଙ୍କର ଅବଶ୍ୟ ରେଗୁଲାର, ସେଇଥିପାଇଁ ସେ ଅଭ୍ୟାସ ହେଇଯାଇଥିବ। ଆଉ କାହିଁ ବୋଉ? ଆଇକି ବହୁତ ଦିନ ହେଲା ଆମେ କେହି ଦେଖିନଥିଲୁ, ସେଇଥିପାଇଁ ଟିକେ ମନ ଦୁଃଖ କରିଛି। ବୋଉଟାକୁ ଡାକୁଛି।
ଆଇ।
ଦେଖନ୍ତୁ, ଆମକୁ ବହୁତ ଦିନ ପରେ ଦେଖିକି ଟିକେ କାନ୍ଦି ପକାଉଛି। ଆକ୍ଚୁଆଲି ମାମୁଁ ତିନି ଜଣ ଚାରି ଜଣ ଖଣ୍ଡେ ଅଛନ୍ତି ମୋର, କିନ୍ତୁ ମାମୁଁମାନେ ପଚାରିଲେନି ଆଈକୁ, ଆଉ ଆଈ ଚାହିଁଲାନି କି ନିଜ ଝିଅମାନଙ୍କ ଘରେ ରହିବା ପାଇଁ। ସେଇଥିପାଇଁ ଆଈ ନିଜ ବାପା ଘରକୁ ପଳେଇ ଆସିଲା। ତ ସେଇଥିପାଇଁ ଆମେ ଆସିପାରୁନଥିଲୁ, ଆଉ ସିଏ ବି ଆମକୁ ବହୁତ ଦିନ ହେଲା ଦେଖିନଥିଲା। ତ ଏତେ ଦିନ ପରେ ଦେଖିଲା ପରେ ଟିକେ କାନ୍ଦୁଥିଲା। ଆଉ ତାର ବି ଟିକେ ଦେହ ଭଲ ନାହିଁ, ବୟସ ହେଇଗଲାଣି, ପାଖାପାଖି 80-90 ପାଖାପାଖି ହେଇଗଲାଣି। ସେଇଥିପାଇଁ ଟିକେ ମନ ଦୁଃଖ କରୁଥିଲା। ଆଉ ଦେଖନ୍ତୁ, ଏଇଟା ତାଙ୍କ ଘରର କେମିତିଆ ବାଟ, ମାନେ କେମିତି ରୋଡ଼, ମୁଁ ଆପଣମାନଙ୍କୁ ସେଇଥିପାଇଁ ସେୟାର କରିଦେଲି। ଆଉ ତାଙ୍କ ଘର ପାଖରେ ଦେଖନ୍ତୁ ନଦୀଟା ପୁରା, ଆଉ ନଦୀରୁ ମାନେ ପାଣି ମାଡ଼ି ଆସେ ଯେତେବେଳେ ମହାନଦୀ, ସେଇଥିପାଇଁ ସେ ହାଇଟ୍ରେ ଘରଟା କରିଛନ୍ତି।
ତ ତାଙ୍କ ବାହାର ତ ଦେଖିଲେ ଆମେ, ଏବେ ଚାଲନ୍ତୁ ତାଙ୍କ ଘର ଦେଖିବା ଆଉ ତାଙ୍କ କେମିତି କ'ଣ କରିଛନ୍ତି। ଆଟୁ ଘର ବଢ଼ିଆ ଥଣ୍ଡା ବି ଲାଗୁଛି। ମୁଁ ମାଉସୀ ସାଥିରେ ଯାଉଛି ବୁଲି ଘର ଦ୍ୱାର ଦେଖିବା ପାଇଁ।
ଆଇଥିଲେ ଦାଣ୍ଡ କରେ ଆଇଥାନ୍ତେ ଆମେ। ବାରି ତଳେ ସେଆଡ଼େ ଘର କରିଛନ୍ତି, ତୋଳି ସାରିଲେଣି। ଆଉ ତ ତାଙ୍କର 25ଟା କଲେ ଯିବେ ହେରି। ଯିଏ ଠିଆ ହେଇଛି ତାଙ୍କର ଗୋଟିଏ ପୁଅ, ଆଉ ଏଇଠି ବସିଛନ୍ତି ତାଙ୍କର ଜଣଙ୍କର ଗୋଟିଏ, ଆଉ ଜଣଙ୍କର ଗୋଟିଏ, ଝିଅ ଦୁଇ ତିନିଟା। ଆଉ ତାଙ୍କ ଘର ସବୁ ଏମିତି ପାହାଡ଼ ଉପରେ ଘର।
ତୋ ପାଖରେ ଆଉ ତୁ ସବୁବେଳେ ଆସୁଛୁ ଭାରି?
ନାଇଁ, ସବୁବେଳେ କାଇଁ କୁହ।
ମାନେ ଯେତେବେଳେ ବି ସୁବିଧା।
ସୁବିଧା। ଇଏ ଧରିକି ଆଜି ଆଇଲା। I କୋଉ କାନ୍ଦୁଛି ତ ପୁଅ ଯୋଉ ଛାଡ଼ିବ ଏଇଥରକ ସିଏ ଆଇଲାନି, ସନ୍ତକୁ ଧରିକି ଆଇଥିଲି ଜାଣିଲୁ ଯାଉଛି ତୋର। ଆଉ ଥରେ ଆଇଥିଲୁ ଅଟୋରେ, ସମସ୍ତେ ଆଇଥିଲେ, ଭାଉଜ ଫାଉଜ ସମସ୍ତେ ଆଇଥିଲେ।
ବୁଢ଼ୀ ଖୋଜୁଛି ସମସ୍ତେ ଟିକେ ଆଉ।
ହଁ, ସମସ୍ତେ ଖୋଜୁଛି। କଦିନ ଅଛି ତୁ ତା ନମ୍ବର ନେଇଥା।
କାହାର?
I ଘରଠୁ ନମ୍ବର ନେଇଥା।
ହଁ, ନେବ ଆଉ।
ଯେତେବେଳେ ଯାହା ହବ ବୋଉକୁ କହିବୁ ଯିବା ପାଇଁ।
ହଁ, ଚାଲ ଯିବା।
ଗଲ ଘରକୁ ଯିବ ତମେ।
ତ ସାଙ୍ଗମାନେ, ଏଇଟା ହେଉଛି ବୋଉର ମାମୁଁ ଘର। ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଭିଡ଼ିଓ। ଆଉ ଏମିତିଆ ଲୋକେସନ୍ ଆଉ ମିଳୁନି ଆଜିକାଲି। ପାହାଡ଼ ଉପରେ ପୁରା ଘର। ଏତେ ଦିନ ପରେ ବୋଉ ବି ଚିହ୍ନି ପାରିନଥିଲା ତା ମାମୁଁ ଘର କଥା। ଆଉ ଇଏ ତାଙ୍କ ଭାଇ, ମାନେ ତା ମାମୁଁ ପୁଅ, ସିଏ ଦେଖିକି ଚିହ୍ନା ଚିହ୍ନି ହେଇକି କଥା ହେଉଛନ୍ତି ଆଉ।
ହୋଲି ଖେଳ ହଉଥିଲା ନାଇଁ? ଆରେ, ତୁ ଏକୁ ଚିହ୍ନିଛୁ, ଜିତୁକୁ? ତମ ଘର ହେଇ ସାଇଡ ଘର ଆଉ ଚିହ୍ନିନୁ?
ଆଇ ଭଲ?
ସିଏ ଆଇଥିଲା ସକାଳେ କୁନି।
କିଛି ନୁହଁ, ତୁ ଆହୁରି ଅଛୁ। ମୁଁ ଆସିବି ପା ଆହୁରି ବୁଲି, ତୋ ପାଖକୁ ଆସିବି ବୁଲି।
ଆଉ ଦେଖିବନି?
କ'ଣ ପାଇଁ? ମୁଁ ଆସିବି। ହଁ।
ଏମାନେ ଥିଲେ, ସିଏ ଆଇଥିଲା। ଆଉ ଇଏ ତ ଦୂର ବାଟରେ।
ଦେଖିବା ପାଇଁ ଆଇଛି।
କାଲି ପଳେଇବୁ ଭୁବନେଶ୍ୱର।
ବୋଉକୁ ଛାଡ଼ିକି ଯିବି ଆଉ। ମୋ ଗାଡ଼ିରେ ଯିବୁ ଆମ ଘରକୁ?
ଯିବୁ? ଏ ମରିବି, ସିଆଡ଼େ କୁଆଡ଼େ ଯିବି?
କ'ଣ ପାଇଁ ଏମିତି ମରିବୁ ମରିବୁ ହଉଛୁ କହିବୁ?
ନାଇଁ, ମୁଁ କୁଆଡ଼େ ଯିବିନି। ମୋ ପୁଅମାନଙ୍କୁ ଛାଡ଼ିକି, ବୋଉମାନଙ୍କୁ ଛାଡ଼ିକି କୁଆଡ଼େ ଯିବି? କରୁଥିଲୁ କାଲି?
ବସି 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 ବସି
କଣ କହୁଥିଲୁ?
ଜିତୁ ଗଡ଼ିଗଲା ଯେ ତଳେ ପଡ଼ିଲା।
ପୂଜା ହେଇଛି।
ହଁ, ସନ୍ତର ପୁଅ ହେଇଛି।
କାଲି ବଡ଼ ବୋଉ କହୁଥିଲା କଥା।
ସନ୍ତ ଏଇ ପବି ଘଟିକି ଆସିବ ବୋଲି କହୁଥିଲା, ଆଇଲାନି କଣ କରିବ? ଝିଅ ଟିକେ ଆସିବୁ ତମ ଘରକୁ ସଜି।
ନେଇଛି, ନେଇଛି, ହଁ।
ପଡ଼ିଛି ଏଇନେ ପଡ଼ିଥିଲା ତା ପୁଅ, କୁନି ପୁଅ ପଛରେ ପଡ଼ିଥିଲା ଆଇଲା ବେଳେ।
ଏତିକି ଯୋଡ଼ି ନେଖେ ତୋର ଟିକେ ପିଇବୁ। ଖାଇ
ତୁ ଆସ।
ଆମ ଘର ଆଡ଼େ ଚାଲୁନୁ, ବୁଲିକି ଆସିବା। ମୁଁ ତତେ କାରରେ ନେଇକି ଯିବି ମ।
ସେତେବେଳେ ଆମେ ତାଙ୍କୁ କଣ କହୁଛୁ?
ନାଇଁ, ଯେତେବେଳେ ସଲିଘଟିକି ଯାଏ, ଆସିକି ଦେଖା ଦେଖେ।
ମୁଁ ଯାଉନି ତାକୁ ବର୍ଷ ହେଲା ଯାଇନି। ତା ପୁଅ ବାହାଘରକୁ ଯାଇଥିଲି ଏତିକି।
ହଉ ଭାଇ, ଯାଉଛି, ଆଉ ଥରେ ଆସିବି, ତୁ ଭଲ ହେଇଯା। ତାପରେ ଆମ ଘରକୁ ପହଞ୍ଚିଗଲୁ ଗଣ୍ଡାମାଳି। ଆଉ ଏଠି ପୁଅ ଚିତ୍ର କରୁଛି, ଦେଖନ୍ତୁ, ବଢ଼ିଆ ହେଇଛି। ଇଏ ମୁହଁ ଦେଖ, ପୁଅ ମୁହଁ ଦେଖ, ପୁରା ଦି ଜଣ ଯାକ ସେମ୍।
The next day.
ତ ସକାଳୁ ଫୁଲ ଟିକେ ତୋଳିକି ଥୋଇ ଦେଇକି ଆସିଲି। ତାପରେ ଯାଇଥିଲି ସେ ମାର୍କେଟ, ମାର୍କେଟରୁ ଚିକେନ୍ ଆଉ ଏପଟେ ପିଲାଙ୍କ ପାଇଁ ଖାଇବା ଜଳଖିଆ ନେଇକି ପଳେଇ ଆସିଲି। ଆଉ ସମସ୍ତେ ଚିକେନ୍ ବନେଇବେ, ତ ମୁଁ ତ ଭୁବନେଶ୍ୱର ପଳେଇବି, ସେଇଥିପାଇଁ ମୁଁ ଦେଇ ଦେଇକି ପଳାଉଛି ସଉଦାପତ୍ର। ଏଠି ଚିକେନ୍ ରଖିଦେଲି, ଦହି ମାନେ ସବୁ ଜଳଖିଆ ରଖିଦେଲି। ତାପରେ ଆମେ ଟିକେ ପରେ ଖାଇକି ବାହାରିବା। ଆଉ ତ ଖାଇବାରେ ପଖାଳଟା ଆଜି ହେବ ନିହାତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଏଠି ପୁଅ ଦେଖନ୍ତୁ ଚିତ୍ର କରୁଛି। ଖାଉଛି ଚିତ୍ର, ଭଲ ଭଲ କର। ଏପଟେ ମୁଁ ପଳେଇବି ବୋଲି ପିହୁ ପୁରା ମନ ଦୁଃଖରେ ବୁଲୁଛି। ଦାନ୍ତ ଘଷୁଛୁ? ବ୍ରସ୍ ଆଣିଥିଲେ ହେଇଥାନ୍ତା ନା। ଆଉ ଗାଁକୁ ଆସିଛେ ମାନେ ଦାନ୍ତ କାଠିରେ ଘଷିବାଟା ଗୋଟେ ଅଲଗା ପ୍ରକାର ମଜା। ତ ମୁଁ ସେଥିପାଇଁ ଦାନ୍ତ କାଠି ନେଇକି ଆସିଲି ଆଉ ଏଠି ଦାନ୍ତ ଘଷୁଛି। ପତଳା ବାଲା କାହିଁ ମିଳୁଛି? ଏହା ସବୁ ଏରା ଦେଶୀ ହେଲେ ହେବ ଯେ ଦେଶୀର କଲିମି ଯେଉଁ ଫାର୍ମ ଯେଉଁଟା ହେଉଛି ଲେମ୍ବୁ ଚାଷ, ସେଇଠୁ ମିଳିବ। ଆ ଦୋକାନରେ ଏମିତିଆ ଲେମ୍ବୁ ସବୁ। ଆରେ କ'ଣ କରିବା, ମାଟି ପୋତି ଦେବା? ମୂଲିଆ ନା ଆଉ ମୁଁ କ'ଣ ପୋତି ପାରିବି?
ମୁଲିଆ ଶଳା କହିଲା ହଁ, ହେରାକୁ ପଠେଇଦେବି।
ଏଟା କ'ଣ ଗୋଟେ ମାଟି ବୋହିଛି ଏଇପଟେ।
କ'ଣ ହେଲା?
କାଦୁଅ ପରିକା ବୋହିଛି ଗୋଟେ।
ହଁ, ପାଣି ହେରା ଯାଇଛି, ମାଟି ପୋତି।
ଆରେ କ'ଣ ଗଛଟାକୁ ହାଣିଦେବ ନା କ'ଣ?
ହଁ, ଏରା କ'ଣ କରିବା?
କାହିଁ ଥାଉ, କାନ୍ଧିଆ ହବନି?
ହଁ, ଏରା କାନ୍ଧିଆ ହେଇଯାଇଛି, କାନ୍ଧିଆ କର ଫଳୁନି କିଛି ନା, ହାଣିକି ରଞ୍ଜା ମାରିବା, ଆଳୁ ମାରିବା, ଆଳୁ।
ମଝିରେ ଅଛି ବୋଲି। ଆଉ ଲେମ୍ବୁ ତ ହେଲାଣି, ଆଉ କ'ଣ? ତ ସାଙ୍ଗମାନେ, ଆମ ଗାଁରେ ଏବେ ବି ମାନେ ନଈକୁ ଯାଇକି ଲୋକ ପାଣି ଆଣୁଛନ୍ତି। ଦେଖନ୍ତୁ କେତେ କଷ୍ଟରେ ନଈରୁ ଚୁଆ କରିକି ପାଣି ନେଇକି ଆସୁଛନ୍ତି, ତାପରେ ଖାଇବା ବନାଉଛନ୍ତି। ତ ସାଙ୍ଗମାନେ, ଏବେ ବି ଆମ ଗାଁରେ ଭଲରେ ସୁବିଧା କିଛି ନାହିଁ ପାଣି ପାଇଁ। ତ ସେଇଥିପାଇଁ ସବୁ ନିଜ ମୁଣ୍ଡରେ ମୁଣ୍ଡେଇକି ପାଣି ନେଇକି ଆସୁଛନ୍ତି। ତ ସାଙ୍ଗମାନେ, ବ୍ରସ୍ କରିସାରିଲା ପରେ ଏପଟେ ଚକଟା ଚକୁଟି ଗୋଟେ ଦଳାଦଳି ଗୋଟେ ପାଗଟେ ହେବ ଆଉ ପଖାଳଟା ଖାଇବା ଆଉ ପଖାଳର ମଜା ନେବା। ମୁଁ 2ଟା ଚପ୍ ନେଇ ଆସିଥିଲି, ଟମାଟୋ କଞ୍ଚା ଲଙ୍କାକୁ ପୁରା ଦଳିଦେଲି ଆଉ ପଖାଳର ମଜା ନେବା। ଓହୋ ହୋ ହୋ, ଖାଇବା ପୁରା ଅଲଗା ପ୍ରକାର ମଜା। ପଖାଳର ମଜା ଯିଏ ନେଇଥିବ ସେ ହିଁ ଜାଣିପାରିବ। ଦୁନିଆର ସବୁକିଛି ମିଳିଯିବ ଏଇ ପଖାଳରେ। ଆମ ଓଡ଼ିଆ ପଖାଳ କଥା ଭାରି ବଢ଼ିଆ। ଆଉ ପଖାଳ ଖାଇସାରିଲା ପରେ ଏବେ ବାହାରିବା ଭୁବନେଶ୍ୱରକୁ। ଆଉ ବହୁତ କାମ ବି ଅଛି ସେଠି, ତ ରହିଲେ କିଛି ହେବନି। ତ ବାହାରୁଛି ଖାଇସାରିକି। କିନ୍ତୁ ଥରେ ଗାଁକୁ ଆସିଲେ ଆଉ ଯିବା ପାଇଁ ଇଚ୍ଛା ହୁଏନି। ଖାଇକି ପୁରା ଶାନ୍ତି ଲାଗିଲା। ଓହୋ ଓହୋ, କି ଖରା। ତ ସାଙ୍ଗମାନେ, ଆଜି ଗାଁରେ ତ ଫେରିଲି। ଫେରିଲା ବେଳେ ବାଟରେ ଏତେ ଖରା ହେଉଛି ଆଉ ଯାଇ ହେଉନି। ତ ମୁଁ ଟିକେ ଗୋଟେ ଜାଗାରେ ରହିକି ମାନେ ଥମ୍ସଅପ୍ ପାଣି କିଣିକି ଆଣିଲି ଆଉ ଗଲି ଟିକେ ସମୟ ରେଷ୍ଟ କରିକି ତାପରେ ଯିବା ଭୁବନେଶ୍ୱର। ତ ଓହୋ, ଏତେ ଖରା। ଛାଇ ତଳେ ବସିଛି। ଏଠି ଆମ୍ବ ହେଇଛି, ତାଙ୍କର ବହେ କାଜୁ ହେଇଛି। ତ ସାଙ୍ଗମାନେ, ଏବେ ବାହାରିବା। ପାଣି ଫାଣି ପିଇଦେଲି, ଆଉ ଲେଟ୍ କରିବାନି। ପୁଣି ଭୁବନେଶ୍ୱରରେ ଗଲେ କାମ ବି ବହୁତ ଅଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଭୁବନେଶ୍ୱରରେ ଫାଇନାଲି ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ଖିଆପିଆ କଲି। ଆଉ ମୁଁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିପାରିନଥିଲି। ତ ମୁଁ ଭାବିଲି ଚାଲନ୍ତୁ, ଟିକେ ପାଗ ଥଣ୍ଡା ହେଇଗଲାଣି, 4ଟା ବାଜିଗଲାଣି, ତ ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଆସିଗଲି। ଆଉ ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଲା ପରେ ମାନେ ଯେଉଁ ଏସି ଲଗେଇକି ଯେଉଁ ଚିଲ୍ କରିକି ଯେଉଁ ଶୋଇବାର ଶାନ୍ତି, ଆଉ ଖାଇବାଟା ବି ମଜା ଆସିଗଲା। ଖାଇବା ଖାଇକି ମାନେ ପୁରା 2 ଘଣ୍ଟା ପାଖାପାଖି ପୁରା ଶୋଇପଡ଼ିଥିଲି। ଆଉ ଏବେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ଆଉ ଆଜିର ବ୍ଲଗ୍ଟିକୁ ଏଇଠିକୁ ଏଣ୍ଡ କରିବା। ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।